ଅହଂକାର ପାଇଁ ସର୍ବନାଶ ହେଲେ। ୟାଙ୍କର ବି ବଢିଲାଣି ଅହଂକାର। 10 ମାସରେ ପଦାରେ ଅସଲ ରୂପ। ଲୋକଙ୍କ ସରକାରର ନେତା ଲୋକଙ୍କୁ ଭାବୁଛନ୍ତି ପଶୁ। ଶଙ୍ଖ ନେତାଙ୍କୁ ପଦ୍ମ ନେତା କହୁଥିଲେ, ତମେ ଲୋକଙ୍କର ନୁହଁ, ବଡ଼ ବଡ଼ିଆଙ୍କର। ହେଲେ କିଛି ଦିନରେ ପଦୁଅ ନେତାଙ୍କ ବଦଳିଗଲା ରୂପ। ଗରିବ ସବୁଦିନ ମରିବ କଥାରେ ଲୋକଙ୍କ ସରକାର ଲୋକଙ୍କୁ କରୁଛନ୍ତି ତାଛଲ୍ୟ। ଯାହାର ଅଛି ରାସନ, ସେ ହେଉଛି ଛତରଖିଆ। ଏପରି କହି ବିବାଦରେ ବରିଷ୍ଠ ନେତା ଗୌତମ ରାୟ। 24 ବର୍ଷ ଖାଲି ହାତ ହୋଇ ବସିଥିଲେ, ମଉଜ କରୁଥିଲେ ବିଜେଡ଼ି ନେତାଏ। କଥାରେ ଅଛି, ଅହଂକାର କରିଦିଏ ସର୍ବନାଶ। ଆଜି ତାହା ସତ ହୋଇଛି। ବିଜେଡ଼ି ଗାଦିଚ୍ୟୁତ ହେବା ସହ ଶଙ୍ଖ ଗଡ଼ ଭାଙ୍ଗି ଚୁରମାର ହୋଇଯାଇଛି। ନା ନେତା ଖୁସିରେ ଅଛନ୍ତି, ନା ନେତାମୁଖ୍ୟ ଖୁସି ଅଛନ୍ତି। ବହୁତ ଦିନ ହେଲା କହୁଥିଲେ ଆପଣମାନେ ଖୁସି ତ? ଏବେ ନିଜ ମୁହଁରେ ହସ ନାହିଁ, ନା ଅଛି ଖୁସି। କିନ୍ତୁ ଲୋକ ଖୁସି ଥିଲେ ଆଉ ଏବେ ବି ଅଛନ୍ତି, କାରଣ ଗରିବ ଖଟିଲେ ଖାଏ, ଖୁସିରେ ରହିବ ନାହିଁ କେମିତି? ଲୋକେ ଭାବିଥିଲେ ବହୁତ ଦିନ ରହିଲ, ବଢିଗଲା ତୁମ ଅହଙ୍କାର, ଏବେ ପଦୁଅ ନେତାଙ୍କୁ ଟିକେ ସୁଯୋଗ ଦିଅ। ଏ ନେତାଏ ଭଲ କହୁଛନ୍ତି, ଭଲ କାମ କରିବେ ବୋଲି କହୁଛନ୍ତି। ହେଲେ କିଛି ଦିନରେ ଆସିଗଲା ଅସଲ ରୂପ। 10 ମାସରେ କେତେ ଖାଇଗଲେଣି ତାହା ଅଲଗା କଥା, ହେଲେ ଯେଉଁମାନେ ତୁମକୁ ଗାଦିରେ ବସାଇଥିଲେ ତାଙ୍କୁ କରୁଛନ୍ତି ତାଚ୍ଛଲ୍ୟ। ଜଣା ପଡ଼ିଗଲା କିଏ ଲୋକଙ୍କର ଆଉ କିଏ କେବଳ ଆଉ କେବଳ ନିଜର। ଅହଙ୍କାରର କଥା କହିଲେ ନ ସରେ। ସେମାନେ 24 ବର୍ଷରେ ଯେତେ ଅହଙ୍କାର, ୟାଙ୍କର ତାଠୁ ଅନେକ ଗୁଣା ଅହଙ୍କାର। ଦର୍ଶକ ବନ୍ଧୁ, ଯାଜପୁରର ଏହି ବରିଷ୍ଠ ବିଜେପି ନେତାଙ୍କ ଅହଙ୍କାର ସବୁ ସୀମା ଟପି ଯାଇଛି। ଧରାକୁ ସରା ମଣୁଛନ୍ତି ନେତା ଗୌତମ ରାୟ। ଗରିବ ଲୋକଙ୍କୁ ପଶୁଙ୍କ ସହ ତୁଳନା କରିବାକୁ ପଛାଇ ନାହାନ୍ତି ଗୌତମ। ରାସନ କାର୍ଡଧାରୀଙ୍କୁ ଛତରକିଆ କହି ବିବାଦରେ ଏହି ବରିଷ୍ଠ ନେତା। ଏହି ଖବର ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଜେଡି ନେତାଙ୍କ ଆକ୍ରୋଶର ଶିକାର ହୋଇଛନ୍ତି ଗୌତମ। ବିଜେଡି ନିଜ ସୋସିଆଲ ମିଡିଆ ପୋଷ୍ଟରେ ଏହାକୁ ସେୟାର କରି ତୀବ୍ର ନିନ୍ଦା ପ୍ରକଟ କରିଥିବା ଦେଖିବାକୁ ମିଳିଛି। କହି ରଖୁଛୁ କି ଯାଜପୁର ସଂସ୍କୃତି ଭବନରେ ଆୟୋଜିତ ଆମ୍ବେଦକର ସମ୍ମାନ ଉତ୍ସବରେ ଯୋଗଦେଇ ଯାଜପୁରର ଏହି ବରିଷ୍ଠ ବିଜେପି ନେତା ଗରିବ ଲୋକ ତଥା ସମସ୍ତ ରାସନ କାର୍ଡଧାରୀଙ୍କୁ ଅପମାନଜନକ ଶବ୍ଦ ବ୍ୟବହାର କରି ଗରିବ ଲୋକଙ୍କ ମନରେ କୁଠାରଘାତ ଆଣିଛନ୍ତି, ଯାହାକୁ ନେଇ ବିଜେଡି ସୋସିଆଲ ମିଡିଆରେ ତୀବ୍ର ନିନ୍ଦା କରିଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।